Funny how I kinda like this life, I like this life.
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ବହୁତ ଭଲ ଥିବେ ଆମର ଏଠି ଆଶା କରୁଛି। ଆକ୍ଚୁଆଲି ମୁଁ ଏଇଟା ଚେଞ୍ଜ କରିଦେଲି। ଆକ୍ଚୁଆଲି ଆଶା କଟା ଫାଷ୍ଟ କରାଥିଲା, ଭଲଟା ପରେ କରାଥିଲା। ଏଠି ଜଲ୍ଦି ଜଲ୍ଦି ସାର୍ଟଟା ପିନ୍ଧିବ ଏଠି। ତ ଏବେ ଆମେ ଡ୍ୟୁଟିରୁ ଆସିଲା ପରେ ଏବେ ଟିକେ ଭୋକ ତ ଲାଗୁଛି, ସନ୍ଧ୍ୟା ପାଖ ହେଇଗଲେ ଏଠି ତ ଭୋକ ଲାଗୁଛି ଏଠି। ଆଉ ଭୋକ ଲାଗୁଛି, ଟିକେ ବାହାରୁ ଟିକେ କ'ଣ ଟିକେ ଖାଇ ଖୁଆ ଦେଇକି ଆଉ ସେପଟେ ଗଲାକୁ ଆସିଲାକୁ ଚିକେନ୍ ଧରିକି ପଳେଇ ଆସିଛି ମୁଁ, କାରଣ ଭାତ ତ ଆଜି ଟିକେ କଷା ଟିକେ କରିବା ଟିକେ ଅଛି, ଯେମିତି ଖାଲି କଷା ଆଜି କରାଯିବ ଏଠି, ଚିକେନ୍ ଖାଲି ଏଠି ଭାତ ହାଲକା ଟିକେ କରି କଷା କରିବା ସେଠି। ଆଉ ସେଇ ଇଏରେ ଭୋକ ବି ଯେଉଁ ଲାଗିଲାଣି ଟିକେ, ଭାବୁଛୁ ରୁମ୍ରେ ଟିକେ ଛତୁଆ ଗୁଣ୍ଡ ଖାଇଦେବି, କିନ୍ତୁ ଚିକେନ୍ଟା ହେଉଛି ବୋଲି ଛତୁଆ ଗୁଣ୍ଡ ଖାଇହେଉନି। ତ ଭାଇ ଦେବେ ବୋଲି ଟିକେ ଖୁସିରେ ଟିକେ ଯାଉଛି ଟିକେ ବାହାରେ ଖାଇବା ପାଇଁ, ସେଇ ଖୁସିରେ ତ ଯାଉଛି ମାର୍କେଟ ଏବେ। ଭାତ ତ ଟିକେ ବସି ଯାଉଛି ଆଉ ଆସୁ ଟିକେ ଜଲ୍ଦି ଜଲ୍ଦି ମାର୍କେଟରୁ ଆସିଲା ପରେ ଟିକେ ରୋଷେଇ ଷ୍ଟାର୍ଟ ହେଇଯିବ। ଆଉ ଲେଟ୍ ଯଦି ଡେଲି ଲେଟ୍ ହେଇଯାଉଛି, ଆଉ ଚାହିଁବୁନି ଆଉ ଲେଟ୍ ବେଶୀ କରିବା ଏଠି। ତ ଯାଉଛି ମାର୍କେଟ, ଆମେ ଆସୁ। ଆଉ ତେଲ ପୁରା ଚଡ଼ଚଡ଼ ଚଡ଼ଚଡ଼ ହେଉଛି, କାରଣ ପାଣି ଟିକେ ଅଛି ବୋଲି। ଆମେ ଟିକେ ତେଜପତ୍ର, ଆହା, ଟିକେ ପଲପଲ ପକେଇ। ତାପରେ ଗୋଟେ ପରେ ଗୋଟେ ରହୁଛି କଞ୍ଚା ଲଙ୍କା। ସଇଲା, ଟିକେ ତାକୁ ଟିକେ ଘାଣ୍ଟି ଦେବା ତାକୁ ଟିକେ।
One hour later.
Chicken ତ ରେଡ଼ି ପୁରା। ଆଉ ସେଇ ଚିକେନ୍ କଲା ଭିତରେ ଏପଟେ ଆମର ଗ୍ୟାସ୍ ବି ସରିଗଲା ଏଠି। ଏଇ ଚିକେନ୍ କଲା ଭିତରେ ଗ୍ୟାସ୍ ହିଁ ସରିଗଲା। ଆଉ ତାପରେ ଏଇଟା ଗୋଟେ ଜିନିଷଟେ ଗୁଜୁରାତି ଅଣା ହେଇଥିଲା ଏଠି, ତାକୁ ଏଇଟା ସେମିତି ପକେଇ ଦେଉଛି, ଏଇଟା ମୁଁ ଏମିତି ପକେଇ ଦେଉଛି। ଆଉ ଆକ୍ଚୁଆଲି ଗ୍ୟାସ୍ ଭାବି ନଥିଲି ଏବେ ସରିବ ବୋଲି, ଏବେ ଗ୍ୟାସ୍ ଠିକ୍ ଟାଇମ୍ ବେଳକୁ ସରିଗଲା ଏଠି। ଠିକ୍ ଯେତେବେଳେ ରୋଷେଇଟା କରିବୁ ଗ୍ୟାସ୍ଟା ସରିବାଟା ପକ୍କା ହେଇଯିବ ଏଠି ହେଲା। ସବୁବେଳେ ଏଇ ସମୟରେ ଗ୍ୟାସ୍ଟା ସରିବାଟା ପକ୍କା ସବୁବେଳେ ଏଇଟା, ଯାହା ବି ଯେତେ ରୋଷେଇ କରିବ ଏଠି। ପୂର୍ବ ଥର ଏଇ ସମୟରେ, ଏଥର ଏଇ ସମୟରେ ଆକ୍ଚୁଆଲି ଗ୍ୟାସ୍ ଲିକ୍ ହେଉଛି ଆମର ଏଠି, ମାନେ ଟିକେ ପ୍ରୋବ୍ଲେମ୍ ହେଉଛି ଗ୍ୟାସ୍ ପାଇଁ ଏଠି। ଆଉ ସେଇଥିପାଇଁ ଟିକେ ସେମିତି ପାଇଁ ଗ୍ୟାସ୍ ଜଲ୍ଦି ଜଲ୍ଦି ସରିଯାଉଛି, ନହେଲେ ଅଦରୱାଇଜ୍ କେବେ ସରେ ଏମିତି ଜଲ୍ଦି ଏଠି ହେଲା। ଆଉ ତାର ବହୁତ ଲେଟ୍ ବି ଚାହୁଁଛି ଜଲ୍ଦି କରିବା ପାଇଁ ରୋଷେଇ ଏଠି, ସେ କେବେ ଟିକେ ଜଲ୍ଦି ବି ରୋଷେଇ ହେଇପାରୁନି ଏଠି। ଏ ହେଇ ମେନ୍ ଜିନିଷ ପଡ଼ିଆ ଭୁଲିଗଲି। ଆଉ ଲେମ୍ବୁଟା କ'ଣ ପାଇଁ ପକାନ୍ତି ଆକ୍ଚୁଆଲି? ଫିଟି ନେବା ପାଇଁ ନା କ'ଣ ପାଇଁ ପକାନ୍ତି ଏଠି? ଚଳ, ଆକ୍ଚୁଆଲି କ'ଣ ପାଇଁ ପକାନ୍ତି ଲେମ୍ବୁଟା କିଣି? ଆକ୍ଚୁଆଲି ମୁଁ ଆଜି ପର୍ଯ୍ୟନ୍ତ ଜାଣିନି ଲେମ୍ବୁଟା ପକାନ୍ତି କ'ଣ ପାଇଁ ଆକ୍ଚୁଆଲି, ନ ଫିଟିବା ପାଇଁ ନା କ'ଣ କି ସ୍ମେଲ୍ ଅଧିକ ପାଇଁ? ଖାଲି ଅଧିକ ଚିକେନ୍ ପିସ୍ ଦେଇଛି କିନ୍ତୁ ଖାଲି ଏଠି ଖାଇବ କି ଚିକେନ୍ ପିସ୍ ଜାଗାଟା ଏଠି।
One hour later.
ଦେଖିବାକୁ ଆମର ପିଆଜଟା ନାଲି ପଡ଼ିଗଲାଣି, ତେଲ ଠିକ୍ ଅଛି, ପୁଣି କୁଟା ମସଲା ଦେଇଛି ହେଲା। ଆଉ ଏଠି ସେମିତି କଷା ଯାଉନି। କୁଟା ମସଲା ପୁରା ଛେଚା ମସଲା ଦେଇଛି ପୁରା। ବାସ୍ ସଇଲା। ଟିକେ ହଳଦୀ ଲଙ୍କା ପକାଅ ଟିକେ। ବାସ୍ ଭାଇ ଟିକେ ହଳଦୀ ପକେଇଦେଲେ। ଆଉ ମୋ ହାତ ତ ଏମିତି ହେଇଛି, ମୁଁ ପକଉନି, ସିଏ ପକେଇଦେଲେ। ଥାଉ ତ, ବାସ୍ ପଡ଼ିଲା। ହଁ, ନାଇଁ, ପାଣି ନାହିଁ ଏଇ। ଲୁଣ ହାଲକା ପକେଇବୁ। ତ ଆଳୁ ଏପଟେ କଟା ହେଇକି ରେଡ଼ି ହେଇଗଲା, ଆଉ ସେପଟେ ରେଡ଼ି। ଆଉ ତା ସହିତ ପୁଣି ଆମେ ଗୋଟା ଟିକେ ରସୁଣ ଭାବିଥିଲି ପକେଇଦେମି, କାରଣ ଟିକେ ଟେଷ୍ଟ ପାଇଁ ଆସିବ ବୋଲି। ପୁଣି ଛେଚିକି ପକେଇ ଦେଇଛି ଏଇଠି ହେଲା, ତାକୁ ଟିକେ ଟେଷ୍ଟ ସେ ଆସିବ ବୋଲି। ଆଉ ଯାହା ତ ରସୁଣ ତ ଛେଚା ହେଇଛି ନ ହେଇଛି ଏଠି, ଯେତିକି ଫିଟିଛି ଫିଟିଛି ଏଠି। ଆଉ ଗ୍ୟାସ୍ ରହୁଛି। ଯେତିକି ହେଇଛି ଏଠି ଆଉ ଯେତିକି ଅଂଶ ନ ଫିଟିଛି, ସେତିକି ରହିଯାଇଛି ଏଠି। ତ ଏଇ ଛେଚା ମସଲା ତଡ଼କାଟା ହେଉଛି, ତା ଟେଷ୍ଟ ଗୋଟେ ଅଲଗା ଟିକେ। ଆକ୍ଚୁଆଲି ଆଗରୁ ଶିଳ ବାଟଟା ହେଉଥିଲା, ବଟ୍ ଏବେ ଯେଉଁ ଲାଇଫ୍ ଷ୍ଟାଇଲ୍ ହେଇଗଲାଣି, ସବୁ ଗ୍ରାଇଣ୍ଡର ଆସିଗଲାଣି ଏଇଠି। ଆଗରୁ ତ ଆକ୍ଚୁଆଲି ମାନେ ଯେଉଁ ସମୟ ଥିଲା, ମାନେ ଆମେ ଯେତେବେଳେ ଛୋଟ ଥିଲୁ, ସେଇ ସମୟରେ ତ ମୁଁ ଯେତିକି ଦେଖିଛି ପାଖାପାଖି ଛେଚା ମାନେ ଯେଉଁ କ'ଣ କୁହନ୍ତି ଏଟା ଶିଳରେ ଆଉ ନହେଲେ ହେମଦସ୍ତାରେ। ହେମଦସ୍ତା ବହୁତ ପଛରେ ଆସିଥିଲା, ବଟ୍ ଶିଳ ସମୟରେ ଭାଇ, ସେଇ ସମୟ ଯେଉଁ ଟେଷ୍ଟ ଫେଷ୍ଟ ଖାଇ ଭାଇ, ସେ ମାନେ ଖାଇବା ଟେଷ୍ଟ ନା ଭାଇ ବହୁତ ଅଲଗା ଏଠି। ତ ମାନେ ବିଲିଭ୍ କରିବାନି ଏଠି। ଆଉ ଛାଡ଼, ସେଇ ସମୟ ଯେଉଁ ଟେଷ୍ଟ ଫେଷ୍ଟ ଖାଇବା ଘରେ ଯେଉଁ ବନା ହେଉଥିଲା ଏଠି, ଆଉ ଆମେ ଏଇ ସମୟ ଯେଉଁ ବନଉଛୁ, ଗ୍ରାଇଣ୍ଡିଙ୍ଗ ଫ୍ରାଇଣ୍ଡିଙ୍ଗ ଯେଉଁ ଆସିଗଲାଣି, ଏଇ ସମୟ ଟୋଟାଲ୍ ଏବେ ଡିଫରେଣ୍ଟ ଏଠି। ଆଳୁଟା ପକେଇ ଦେଇ ତାକୁ ମୁଁ ଛାଡ଼ିଦିଏ, ଆଉ କେତେ ବେଶୀ ଘାଣ୍ଟିବି ତାକୁ ଏଠି। ତାକୁ କେତେ ଘାଣ୍ଟିବ ଏଠି, ଆଉ କିଛି ଘାଣ୍ଟିବ ତାକୁ ଏମିତି ଆଉ ଛାଡ଼ି ତାକୁ ଏଇନା କେଜାଣି। ଯେତେବେଳେ ଆଇଁଷ ଫାଇଁଷ ରୋଷେଇ କରିବୁ, ସେତେବେଳେ ମାନେ ଯେତିକି ଲେଟ୍ ହେଉଛି, ଆହୁରି ଓଭରଲୋଡ଼ ହେଇଯାଉଛି ଏଠି। କିନ୍ତୁ ଆଇଁଷଟା ଆକ୍ଚୁଆଲି ବହୁତ ଲେଟ୍ କରିଦିଏ ଏଠି ଖାଇବାଟା ଏଠି। ଇଏ ଯେଉଁ ରାସ୍ତା, ଆମେ ଏଇ ରାସ୍ତା ତ ପାଣି କେତେ ଆସୁଛି କି? ଏଇଟା ସୁଅ ଆସୁଛି ନା କ'ଣ ଏଠି? ଦେଖ, କେଉଁ ପାଣିରେ ପଶିକି ଆମେ ଯାଉଛୁ ଏଠି ଗୋଟେ ଚିକେନ୍ ଆଣିବା ପାଇଁ ଏଠି। ଇଏ ଅବସ୍ଥା ଏଠି ଦେଖି ହେଉଛି। କେତେ ପାଣି ଦେଖୁନି ଏଠି, ମାନେ ଗୋଟେ ଗୋଡ଼ ପଶିଯିବ ଜଣାପଡ଼ୁଛି ଏଠି, କେତିକି ପାଣି ଅଛି ଏଠି। ଚାଲ। ପାଖାପାଖି ମସଲା ହେଇଗଲାଣି, ସ୍ମେଲ୍ ପଡ଼ିଲାଣି। I think ମୋତେ ଲାଗୁଛି ମସଲା ହେଇଗଲାଣି। ତା ସାଙ୍ଗକୁ ଆମେ ଚିକେନଟା ପକାଇଦେବା, ଆଉ ଲେଟ୍ କରିବାନି ଆଉ। ଆଉ କିଛି ମସଲା ଫସଲା ତ ପଡ଼ିଯାଇଛି। ମୁଁ ତା ସାଙ୍ଗକୁ ଟିକେ ଲୁଣ ଫୁଣ ଅଲରେଡ଼ି ମୁଁ ପକାଇ ସାରିଥିଲି ଏଠି। ମୁଁ ଆଉ କିଛି ପକାଇବ ନାହିଁ, ଖାଲି ତାକୁ ଘାଣ୍ଟି ଦେଇକି ତାକୁ ଘୋଡ଼ିଦେବା, କାରଣ ଚିକେନ୍ ସେମିତିରେ ପାଣି ବାହାରିବ ଏଠି, ତାକୁ ସେମିତି ଛଡ଼ାଯିବ, ଆଉ ବେଶୀ ବେଶୀ କରାଯିବନି କିଛି ଏଠି। କରାଟ ଦେଇଛି ନା? ଦେଇଛି ରେ, ମୁଁ ଭାବୁଥିଲି କରାଟ ଦେଇନଥିବ, ଯାହା ହଉ ଦେଇଛି କରାଟଟା ଏଠି। ଯା, ତାକୁ ଟିକେ ଘୋଡ଼େଇ ଦେଲା ପାଇଁ। ଭାଇକି ଟିକେ କଷା ଦିଆଗଲା, ଟିକେ ଖାଇଲେ ଟିକେ କଣ୍ଟା କଣ୍ଟା ପିସ୍, ପୁଣି ଆଉ କିଛି ନାହିଁ, କଣ୍ଟା କଣ୍ଟା ପିସ୍ଟା ଏଠି। ଏବେ ନା କିଛି ଲାଗୁନି, ଲୁଣ ଟିକେ କମ୍ ପଡ଼ୁଛି ନା, ଲୁଣ ପଡ଼ୁଛି ନା ଏଇନା। ଆଉ ଟିକେ ଏଇଟା ବସିନା, ଆଉ ଟିକେ ହବ ନା, କଷି ମାନେ ଟାଣେ ଟାଣେ ଲାଗୁଛି ନା। ଚିକେନଟା ଏଇନା ହେଇନି ଭଲ ଏଇଠି। ଦେଖୁନ, ଚିକେନ୍ ତ ପାଣି ବାହାରି ସାରିଲାଣି, ହେଲା। ଚିକେନ୍ ଭିତରୁ ଭିତରୁ ପାଣି ବାହାରି ସାରିଲାଣି। ବେଶ, ଲାଷ୍ଟ କରି କଷି ଟିକେ ସମୟ କଷିଲା ପରେ ତାକୁ ଛାଡ଼ିଦେବୁ ନା ପୁରା ଏଠି।
One hour later.
ଦେଖି ତ କଡ଼ା କଷାଟା ପୁରା ଏଠି ପୁରା ହେଭି ଲାଗୁଛି ପୁରା ଏଠି ପୁରା। ଓ ଛେଚା ମସଲା ଟେଷ୍ଟ ବହୁତ ଅଲଗା ହେଇଗଲା ଆକ୍ଚୁଆଲି। ଛେଚା ମସଲା ଯେଉଁ ମସ୍ତ ବନାଯିବ ଯେଉଁ ଚିକେନଟା ନା, ସେ ଟେଷ୍ଟ ସବୁଠୁ ଅଲଗା ଆକ୍ଚୁଆଲି। ଆଉ କିଛିଟା ଗୋଟେ ପାଣି ଦେଇଦେବ ଟିକେ।
One hour later.
Ready ହେଇଗଲା ଚିକେନ୍ ତରକାରୀ। ଆଉ ତା ସାଙ୍ଗକୁ ଇଏ ଯେଉଁ ଥିଲା ଯେଉଁ କ'ଣ ଏମିତି ଦେଖାଉଛି ଏମିତି। ଡାଲଚିନିଟା ପଡ଼ିବ ଟିକେ ବାସ୍ନା ପାଇଁ। ଆକ୍ଚୁଆଲି ଏଇଟା ହେଲା ମେନ୍ ଜିନିଷଟା, ଚିକେନରେ ପଡ଼ିବାର ମେନ୍ ଜିନିଷଟା ହେଲା ଏଇଟା। ତାକୁ ଘାଣ୍ଟି ଦେବା ଟିକେ ନା। ଦେଖୁଛୁ ତ କ'ଣ ହେଇଛି ଚିକେନଟା ଏଠି। ପୁରା ଗ୍ରେଭି ଆଜି ପୁରା ଟୋଟାଲ ପୁରା ଗ୍ରେଭି ଚିକେନଟା ଆଜି ହେଇଛି ଏଠି। ବାସ୍, ଟିକେ ହାଲକା ଓ ଅଧିକ ପଡ଼ିଗଲା, ଅଧିକ ପଡ଼ିଗଲା, ପଡ଼ିଗଲା, ପଡ଼ିଗଲା। ବାସ୍, ପୁରା ଚିକେନଟା କ'ଣ ହେଇଛି ଏଠି ଖତରନାକ ପୁରା। ତ ଫାଇନାଲ୍ ରେଡ଼ି ହେଇଗଲା ଆମର ଚିକେନ୍ ତରକାରୀ, ଚିକେନ୍ କଷା ପୁରା ରେଡ଼ି ହେଇଯାଇଛି। ତ ଚାଲ ଆମେ ଟିକେ ଖିଆଖୁଇ କରିଦେବା। ଏପଟେ ଦେଖ, ଚିକେନଟା ଆମର ବଢ଼ା ହେଇଗଲା। ଏପଟ ସାଙ୍ଗରେ ଭାଇ ଆମର ଭାତ ବଢ଼ା ବଢ଼ି କରୁଛନ୍ତି ଟିକେ ଏଠି। ଆଇଁଷ ଜମା ଲଗାଯିବନି, କ'ଣ ନା କାଲି ଟିକେ ଶନିବାର ଅଛି ବୋଲି ଏଠି ଟାନ୍ ଟାନ୍ ଟିକେ ଅଛି, ଟିକେ ଟାନ୍ ଅଛି ନା ଟିକେ ଅଛି ଭାତଟା। ଆଉ ଭାଇ ଟିକେ ପକେଇଛନ୍ତି ଏଠି। ଦେଖିଲେ ଚିକେନଟା କାଳେ ବନା ହେଇଛି ଏଠି, ଚିକେନ କଷାଟା ପୁରା ଏଠି। ଓହୋ, ଏଇଗୁଡ଼ା କେବେ ଖାଇନଥିବେ।
One hour later.
କେମିତି କ'ଣ ହେଇଛି ଚିକେନଟା କେମିତି। ଆଉ ୱେଟ୍ କରିବାନି, ବହୁତ ୱେଟ୍ କରିଦେଲେ ଏଠି, କାରଣ ବହୁତ ଟାଇମ୍ ଯାଉଛି ଏଠି ହେଲା। ତ ଆଉ ୱେଟ୍ କରିବାର ନାହିଁ, ହେଲା। ଝୋଳ ଅପେକ୍ଷା କିନ୍ତୁ ଆକ୍ଚୁଆଲି କଷାଟା ସବୁଠୁ ବେଷ୍ଟ ଲାଗେ। ସେତିକି ଝୋଳ ଟେଷ୍ଟ ଆସିବନି, କଷା ଟେଷ୍ଟଟା ବଢ଼ିଆ ସବୁ ଆସିଲାଣି। ଏ ଶୁଖିଲା ଭାତ ଖାଇ ବୋଝେ, କିନ୍ତୁ କଷାଟା କିନ୍ତୁ ଚେତା ଖୋଲା ହେଇଥିଲା। ଖାଲି ପିଆଜ ଲଙ୍କା। ତ ଆମ ଭିଡ଼ିଓ ଆମେ ଏଇଠି ଏଣ୍ଡ କରିଦେବା। ଆପଣ ଦେଖାଯିବ ପୁଣି କାଲିକା ବ୍ଲଗ୍ରେ। ତ thank you, Jay Jagannath.